ପରବର୍ତ୍ତୀ ଖବରକୁ ଆସିବା। ବିନା ନବୀନ ଓ ପ୍ୟାରୀରେ ଏଥର ପାଳିତ ହେବ ବିଜୁ ଶ୍ରାଦ୍ଧ ଦିବସ। କୁହାଯାଉଛି ନବୀନ ପ୍ୟାରୀଙ୍କ ମଧ୍ୟରେ ବଢ଼ି ବଢ଼ି ଚାଲିଛି ବିବାଦ। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଉଭୟ ନବୀନ ଓ ପ୍ୟାରୀଙ୍କୁ ଦେଖିବାକୁ ମିଳିବ ନାହିଁ। କାଳେ ଏହି ଫାଟ ରାଜ୍ୟବାସୀଙ୍କ ଆଗରେ ଧରାପଡ଼ିବ, ସେହି ଭୟରେ ଦୁଇ ନେତା ବିଜୁ ବାବୁଙ୍କ ଶ୍ରାଦ୍ଧରେ ଅନୁପସ୍ଥିତ ରହିବେ। ଶ୍ରାଦ୍ଧ ଦିବସ ପାଳିବା ଦାୟିତ୍ୱ ଦିଆଯାଇଛି ଦଳର ଉପସଭାପତି ପ୍ରଫୁଲ୍ଲ ଘଡ଼ାଇଙ୍କୁ।
ବଢ଼ି ଚାଲିଛି ନବୀନ ପ୍ୟାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦୂରତା। ପଦାରେ ପଡ଼ିଛି ବିଜୁ ଜନତା ଦଳର ଫାଟ। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ ନାହିଁ। ବିଜେଡି ସୁପ୍ରିମୋ ନବୀନ ଓ ମାର୍ଗଦର୍ଶକ ପ୍ୟାରୀ ଦୁହେଁ ଏଥର ଶ୍ରାଦ୍ଧରେ ଅନୁପସ୍ଥିତ ରହିବେ। କାଳେ ଏହି ଫାଟ ରାଜ୍ୟବାସୀଙ୍କ ଆଗରେ ଧରାପଡ଼ିଯିବ, ଏହି ଭୟରେ ଦୁଇ ନେତା ଆଡ଼େଇ ଯାଇଛନ୍ତି ଶ୍ରାଦ୍ଧ ଉତ୍ସବକୁ।
ସଭାପତିତ୍ୱ ସବୁଥର କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟର ଯେ ପ୍ରତିଷ୍ଠାତା ସଭାପତି। ଯେହେତୁ ଗୁରୁତ୍ୱପୂର୍ଣ୍ଣ କାମରେ ଯୋଗ ଦେବା ପାଇଁ ସେ ଦିଲ୍ଲୀ ଯାଇଛନ୍ତି, ତେଣୁ ଆଉ ଜଣେ ଉପସଭାପତି, ଜଣେ ବରିଷ୍ଠ ଉପସଭାପତି ସଭା ପରିଚାଳନା କରିବେ। ସମସ୍ତେ ମିଶିକି ଆମେ ଦଳର କର୍ମକର୍ତ୍ତାମାନେ, ଅତିଥିମାନେ ସମସ୍ତେ ମିଶିକି ସଭା ପରିଚାଳନା କରିବୁ। ଆମେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପୂର୍ବବର୍ଷମାନଙ୍କ ପରି ପବିତ୍ରତା ପରିବେଶରେ ପାଳନ କରିବୁ ଆମେ।
ହେଲେ ଏଭଳି ଚର୍ଚ୍ଚାକୁ ସମାଲୋଚନା କରିଛନ୍ତି ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତ। ସିଧାସଳଖ କହିଛନ୍ତି, ପ୍ୟାରୀ ବାବୁ ଦଳରେ ଜଣେ ସାଂସଦ, ବିଜୁ ବାବୁଙ୍କ ଶ୍ରାଦ୍ଧରେ ସିଏ ରହିଲେ କି ନାହିଁ ସେଥିରେ କିଛି ଫରକ ନାହିଁ।
ଦଳୀୟ କର୍ମୀମାନେ ଆସିବେ, ଏତେ ଆଡ଼ମ୍ବର ଶୂନ୍ୟ ଭାବରେ ଆମେ ସବୁ ବର୍ଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ, ସେଇଭଳି ଗୋଟେ ସଭା ହେବ। ୟା ଦେହରେ କିଏ ରହିଲା ନ ରହିଲା ତା ପ୍ରତି ଆପଣମାନେ ଏତେ ଗୁରୁତ୍ୱ ଦେଉଛନ୍ତି କାହିଁକି? ଆମେ ତ ଯେତେବେଳେ ଚାହିଁଲେ ବିଜୁ ଜନତା ଦଳରେ ଅଛୁ, ଯେତେବେଳେ ଚାହିଁଲେ ଆମକୁ ନବୀନ ବାବୁଙ୍କୁ ମୁହଁ ଦେଖାଯାଏ, ଆଉ ତ କାହା ମୁହଁ ଆମେ ଦେଖିପାରୁନୁ।
ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ପାଇଁ ଦଳୀୟ କାର୍ଯ୍ୟାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ଦଳ ସୁପ୍ରିମୋଙ୍କ ବଦଳରେ ଏବର୍ଷ ଦାୟିତ୍ୱ ଦିଆଯାଇଛି ଦଳର ଅନ୍ୟତମ ଉପସଭାପତି ପ୍ରଫୁଲ୍ଲ ଘଡ଼ାଇଙ୍କୁ। ଦଳ ସୁପ୍ରିମୋ ଓ କ୍ଷମତା କେନ୍ଦ୍ର ମଧ୍ୟରେ ଦୂରତା ସୃଷ୍ଟି ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। Bureau report, Kanak TV.